ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଚଞ୍ଚକତା କରି ଜାତିଗତ ପ୍ରମାଣପତ୍ର ଦାଖଲ କରି ବିଜୟୀ ହୋଇଥିବା ଅଭିଯୋଗ ହୋଇଛି। ଏହାରି ବିରୋଧରେ ପରାଜିତ ସରପଞ୍ଚ ପ୍ରାର୍ଥିନୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ ଅଭିଯୋଗ କରିଛନ୍ତି। ନବନିର୍ବାଚିତ ସରପଞ୍ଚ ହେଲେ ନୁର୍ପା ଗ୍ରାମର ରଞ୍ଜୁ ବେହେରା। ସେ ଜାତିରେ ଶିମିଳି କେଉଟ। ଉକ୍ତ ଜାତି ଓବିସିର ଅନ୍ତର୍ଭୁକ୍ତ ହୋଇଥିବା ବେଳେ ତଥା ସେହି ଜାତି ଅନୁସୂଚିତ ଜାତିରେ ଥିବାର କୌଣସି ସରକାରୀ ତାଲିକାରେ ଉଲ୍ଲେଖ ନାହିଁ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମନମୁଣ୍ଡା ସରପଞ୍ଚ ପଦବୀ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଥିଲା। ରଞ୍ଜୁ ବେହେରା ମନମୁଣ୍ଡା ଆର୍ଆଇଙ୍କଠାରୁ ରିପୋର୍ଟ ପ୍ରସ୍ତୁତ କରି ତହସିଲ ଅଫିସରୁ ଅନୁସୂଚିତ ଜାତି ପ୍ରମାଣପତ୍ର ଆଣି ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ। ଏହା ଜାଣିବା ପରେ ପରାଜିତ ପ୍ରାର୍ଥୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ କଣ୍ଟାମାଳ ତହସିଲଦାରଠାରେ ଅଭିଯୋଗ କରିଥିଲେ। ଆଜି ଝୁନୁ ନାଗଙ୍କ ସହିତ ଶତାଧିକ ଅନୁସୂଚିତ ମହିଳା ଏବଂ ପୁରୁଷ 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଶିବ ମନ୍ଦିରଠାରୁ ବିକ୍ଷୋଭରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି ବାହାରି ମନମୁଣ୍ଡା ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଦେବସ୍ୱାମୀ ନାଗ କହିଛନ୍ତି। ଏ ସଂକ୍ରାନ୍ତରେ ଆମେ କଣ୍ଟାମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କଳାକୃଷ୍ଣ ପ୍ରଧାନଙ୍କ ପ୍ରତିକ୍ରିୟା ନେବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଜାଲିଆତି ଏସସି ସାର୍ଟିଫିକେଟ ଦେଇଥିବା ରଞ୍ଜୁ ବେହେରାକୁ ଗିରଫ କର। ଜାଲିଆତି ଏସସି ସାର୍ଟିଫିକେଟ ଦେଇଥିବା ରଞ୍ଜୁ ବେହେରାକୁ ଗିରଫ କର। ଜାଲିଆତି ଏସସି ସାର୍ଟିଫିକେଟ ଦେଇ କରାଯାଇଥିବା ରଦ୍ଦ କର। ଜାଲିଆତି ଏସସି ସାର୍ଟିଫିକେଟ ରଦ୍ଦ କର। ଆମ ଦାବି ସରକାର ତୁମେ ମାନି ନିଅ।
আমার ଦାବି ସରକାର ତୁମେ ମାନି ନିଅ। আমার ଦାବି ସରକାର ତୁମେ ମାନି ନିଅ। আমার ହକ ଯେନ୍ଟା ହଉଛି ଆମକୁ ଦେଇ ଦିଅ।
ବର୍ତ୍ତମାନର ବିଜୟୀ ପ୍ରାର୍ଥୀ ରଞ୍ଜୁ ବେହେରା ମିଥ୍ୟା ଜାଲିଆତି କରି ସେ ଏସ୍ ସି ସାର୍ଟିଫିକେଟ୍ ହାସଲ କରି ବର୍ତ୍ତମାନ ସେ ବିଜୟୀ ପ୍ରାର୍ଥୀ ହେଇଛନ୍ତି। ଆମେ ଜାଣିଲୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ଶିମିଳି କେଉଟ, ଯାହାକି ରାଜ୍ୟ ସରକାରର ମାନ୍ୟତା ପାଇନାହିଁ ଏସ୍ସିରେ, ସେ ବର୍ତ୍ତମାନ OBC କ୍ୟାଟାଗୋରୀରେ ଯାଉଛନ୍ତି। ବର୍ତ୍ତମାନ ସେମାନେ ଏସ୍ ସି ସାର୍ଟିଫିକେଟ୍ ହାସଲ କରି ବର୍ତ୍ତମାନ ବିଜୟୀ ପ୍ରାର୍ଥୀ। ତେଣୁ ଆମେ ବର୍ତ୍ତମାନ ଆମର ଅଧିକାର ସାବ୍ୟସ୍ତ କରୁଛୁ କି ଏସ୍ସିମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ଆଉ ସେ ସଂରକ୍ଷଣକୁ ଅନ୍ୟମାନେ ଚୋରି କରି ନେଉଛନ୍ତି। ଆଜି ସେଇଥି ନିମନ୍ତେ ଆଜି ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ଆମେ ଧାରଣା ଦେଇଛୁ। ଲିଖିତ ଭାବରେ କଣ୍ଟାମାଲ BDO ସାର୍କୁ ମଧ୍ୟ ଆମେ ଅଭିଯୋଗ ପତ୍ର ଆମେ ଦେଇଛୁ।
ଆମର ଭାଇ ପଞ୍ଚାୟତ ଅଫିସ କାହିଁ ଘେରାଉ କଲେ?
ଆମର ଦାବି ଅଛି ଯେ ଆମେ ହେଉଛୁ ଏସ୍ ସି ଲୋକ, କିନ୍ତୁ ରଞ୍ଜୁ ବେହେରା ସେ ଏସ୍ ସି ନାଇଁ ସିମିଳି କେଉଟ ହେଇକି ସେ OBC ଥାଇକି ଏସ୍ ସି ବୋଲିକି ସେ ଫର୍ଜରୀ ସାର୍ଟିଫିକେଟ୍ କରିକି ଦାବିପତ୍ର ଦେଇକି ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟିନୀ ହାସଲ କରିଛନ୍। ସେଥିଲାଗି ଆମର ଦାବି ଅଛି ଯେ ଆମର ଏସ୍ ସି ହିଁ ଏସ୍ ସି ହିସାବରେ ରହୁ, କିନ୍ତୁ OBC ଲୋକ ଏସ୍ସିରେ ବସୁନ୍ ନାଇଁ ଆସୁନ୍। ଆରୁ ଆମର୍ ଦାବି ଆମକୁ ପୁରା ହେବାର୍ ଲାଗି ଅଧିକାର ଦଉନ୍। ସରକାର ଗଲେ ଆମକୁ ଅଧିକାର ଦଉନ୍ ଯେ ଆମେ ଏସ୍ ସି ହିଁ ଏସ୍ ସି ହିସାବରେ ହେବୁ। କୌଣସି OBC ଅଥବା ଜେନେରାଲ କୌଣସି ଲୋକ ଆମର ଏସ୍ସିରେ ନାଇଁ ରହୁ। ନାଁଟା କିଶୋରୀ ଭେନା।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।